ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପରଲୋକ। ଗୁରୁତର ଅବସ୍ଥାରେ ବୁଧବାର ବିଳମ୍ବିତ ରାତ୍ରିରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ନୀଳମଣି ସାମଲ। ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ମସ୍ତିଷ୍କ ଆଘାତ ହୋଇଥିବାରୁ ତାଙ୍କୁ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କଟକ ଏସ୍ସିବି ବଡ଼ ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ନୀଳମଣି ସାମଲ ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଥିଲେ। ବଡ଼ଚଣା ବାଲିଆପଡ଼ିଆ ଗାଁରେ ନୀଳମଣିଙ୍କର ଘର। ଚାରିଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ନୀଳମଣି ସାମଲଙ୍କ ବୟସ ମୃତ୍ୟୁବେଳକୁ 102 ବର୍ଷ ହୋଇଥିଲା।
ଯେଉଁ ଜାଗାରୁ ସେ ନିଜର ସଂଗ୍ରାମୀ ଜୀବନ ଆରମ୍ଭ କରିଥିଲେ, ସେଇ ଜାଗାଟି ହେଉଛି ପରାଧୀନ ଭାରତବର୍ଷରେ ସ୍ୱାଧୀନତା ଘୋଷଣା କରିଥିବା ଏକ ଗାଁ ଏବଂ ସେଠି ତାଙ୍କର ସହକର୍ମୀମାନେ ମିଶି ଏ କାର୍ଯ୍ୟକ୍ରମଟି କରିଥିଲେ, ଯେଉଁଠି ବ୍ରିଟିଶ ଫୌଜ ପଶିବାକୁ ମଧ୍ୟ ଭୟ କରୁଥିଲା। ଆଜି ସେଭଳି ଗୋଟିଏ ଯୁଗର ପ୍ରତ୍ୟକ୍ଷ ଅଂଶଗ୍ରହଣକାରୀ ବ୍ୟକ୍ତି ବା ସଂଗ୍ରାମୀ ଆଜି ଆମ ଗହଣରୁ ବିଦାୟ ନେଇଛନ୍ତି। ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ମୋର ସମବେଦନା ଜ୍ଞାପନ କରୁଛି। ଆଶା କରିବି ତାଙ୍କର ଜୀବନ ଆଦର୍ଶ ଆଜିର ଯୁବ ସମାଜକୁ ମଧ୍ୟ ଅନୁପ୍ରାଣିତ କରିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।